ବାଇବଲର ଶିକ୍ଷାଗୁଡ଼ିକୁ ପାଳନ କରୁନଥିବା ଚର୍ଚ୍ଚଗୁଡ଼ିକ ଏହାର ବ୍ୟାଖ୍ୟାକୁ ବିଭ୍ରାନ୍ତ କରନ୍ତି ଏବଂ ପରମେଶ୍ୱରଙ୍କଠାରେ ବିଶ୍ୱାସରେ ବାଧା ଦିଅନ୍ତି ଯେ ଶରୀରରେ ଆସୁଥିବା ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଅଟନ୍ତି। ବାଇବଲର ଭୁଲ ବ୍ୟାଖ୍ୟା କରିବାର ଏକ ଉଦାହରଣ ହେଉଛି ପ୍ରକାଶିତ ବାକ୍ୟ ଅଧ୍ୟାୟ 1 ପଦ 7 ଅଟେ। ପ୍ରେରିତ ଯୋହନ ଭବିଷ୍ୟଦ୍ବାଣୀ କରିଥିଲେ ଯେ ଯେତେବେଳେ ଖ୍ରୀଷ୍ଟ ଦ୍ୱିତୀୟ ଥର ଆସିବେ, ସେ ମେଘ ସହିତ ଆସିବେ ଏବଂ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ। ପ୍ରତିଷ୍ଠିତ ଚର୍ଚ୍ଚଗୁଡ଼ିକ ଏହାର ବ୍ୟାଖ୍ୟାନକୁ ବିକୃତ କରି ଦାବି କରନ୍ତି ଯେ ଏହି ବାକ୍ୟ "ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ" ଏକ ଅଦ୍ଭୁତ ଘଟଣାକୁ ସୂଚିତ କରେ ଯାହା ସମସ୍ତେ ଦେଖିପାରିବେ, ଖ୍ରୀଷ୍ଟ ଶରୀରରେ ଆସିବେ ଏହାକୁ ନୁହେଁ। ଯଦି ସେମାନଙ୍କର ଦାବି ସତ୍ୟ, ତେବେ ସେମାନେ କେବଳ ଦ୍ୱିତୀୟ ଥର ଆସୁଥିବା ଖ୍ରୀଷ୍ଟଙ୍କୁ ନୁହେଁ, ବରଂ ପ୍ରଥମ ଥର ଆସୁଥିବା ଯୀଶୁଙ୍କୁ ମଧ୍ୟ ଅସ୍ୱୀକାର କରିବେ। କଣ ବାଇବଲ ବକ୍ତବ୍ୟ ଯେ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ ପ୍ରକୃତରେ ଏହାର ଅର୍ଥ ଯେ ସମସ୍ତ ଲୋକ ଏହାକୁ ଏକ ଅଦ୍ଭୁତ ଘଟଣା ମାଧ୍ୟମରେ ଦେଖିବେ? ଯୀଶୁଙ୍କ ପ୍ରଥମ ଆଗମନ ସହିତ ସମ୍ବନ୍ଧିତ ଭବିଷ୍ୟବାଣୀଗୁଡ଼ିକ ଏବଂ ସେମାନଙ୍କ ପୂର୍ଣ୍ଣତା ବିଷୟରେ ଆସନ୍ତୁ ଆମେ ଏହା ପ୍ରମାଣ କରିବା ଯେ ପ୍ରତିଷ୍ଠିତ ଚର୍ଚ୍ଚଗୁଡ଼ିକର ଦାବିଗୁଡ଼ିକ ମିଥ୍ୟା ଅଟେ। ପୁଣି ସଦାପ୍ରଭୁଙ୍କ ମହିମା ପ୍ରକାଶିତ ହେବ ଓ ଯାବତୀୟ ମର୍ତ୍ତ୍ୟ ଏକତ୍ର ତାହା ଦେଖିବେ। ଭବିଷ୍ୟବାଣୀ ଯେ ସମସ୍ତ ଲୋକ ପରମେଶ୍ୱରଙ୍କ ମହିମା ଦେଖିବେ, ସେତେବେଳେ ପୂର୍ଣ୍ଣ ହେଲେ ଯେବେ ଇସ୍ରାଏଲର ବେଥଲିହିମରେ ଯୀଶୁଙ୍କ ଜନ୍ମ ହୋଇଥିଲା। ସ୍ଥାପିତ ଚର୍ଚ୍ଚଗୁଡ଼ିକର ବ୍ୟାଖ୍ୟା ଅନୁଯାୟୀ ସମଗ୍ର ବିଶ୍ୱକୁ ପରମେଶ୍ୱରଙ୍କୁ ସେତେବେଳେ ଦେଖିବା ଉଚିତ ଯେତେବେଳେ ବର୍ଷ ପୂର୍ବେ ଶରୀରରେ ଜନ୍ମ ହୋଇଥିଲେ। ପ୍ରକୃତରେ କେବଳ ଅଳ୍ପ କେତୋଟି ଯିହୁଦୀ ଶରୀରରେ ଆସିଥିବା ଖ୍ରୀଷ୍ଟଙ୍କ ମହିମାକୁ ଦେଖିଥିଲେ। ବାଇବଲର ଭବିଷ୍ୟବାଣୀଗୁଡ଼ିକ ଭୁଲ କି, କିମ୍ବା ଯୀଶୁ ଖ୍ରୀଷ୍ଟ ନୁହନ୍ତି କି? ଯଦି ସେମାନେ ବାଇବଲର ଭବିଷ୍ୟବାଣୀଗୁଡ଼ିକୁ ସଠିକ୍ ଭାବରେ ନ ବୁଝି ଦୃଢ଼ ଭାବରେ ବ୍ୟାଖ୍ୟା କରନ୍ତି, ତେବେ ସେମାନେ ବାଇବଲକୁ ଅସ୍ୱୀକାର କରିବେ ଏବଂ ଏପରିକି ଖ୍ରୀଷ୍ଟଙ୍କୁ ମଧ୍ୟ ଅସ୍ୱୀକାର କରିବେ। ବାଇବଲ ସେହି ଲୋକମାନଙ୍କ ଦ୍ୱାରା ଲିଖିତ ଭବିଷ୍ୟବାଣୀର ପୁସ୍ତକ ଅଟେ ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ। ତେଣୁ ଯଦି ଆମେ ପବିତ୍ର ଆତ୍ମାଙ୍କ ଦୃଷ୍ଟିକୋଣ ପରିବର୍ତ୍ତେ କେବଳ ମନୁଷ୍ୟମାନଙ୍କ ଦୃଷ୍ଟିକୋଣରୁ ଭବିଷ୍ୟବାଣୀଗୁଡ଼ିକୁ ଦେଖିବା, ତେବେ ଆମେ ବାଇବଲର ଅର୍ଥକୁ ବିଭ୍ରାନ୍ତ କରିବାର ବିପଦକୁ ସାମ୍ନା କରିବା। 2000 ବର୍ଷ ପୂର୍ବେ ଧାର୍ମିକ ନେତାମାନେ ଯେଉଁମାନେ ବାଇବଲକୁ ଜାଣିବାର ଦାବି କରିଥିଲେ, ସେମାନେ ଶରୀରରେ ଆସିଥିବା ପରମେଶ୍ୱରଙ୍କୁ କ୍ରୁଶରେ ଚଢ଼େଇ ଦେଇଥିଲେ। ଏହା କାରଣ ଥିଲା ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ବାଇବଲକୁ ବ୍ୟାଖ୍ୟା କରିଥିଲେ ଏବଂ ଏହାର ଅର୍ଥକୁ ବିକୃତ କରିଥିଲେ। ଏହି ଯୁଗରେ ମଧ୍ୟ ସମାନ ଅଟେ। ପ୍ରତିଷ୍ଠିତ ଚର୍ଚ୍ଚଗୁଡ଼ିକ ଦାବି କରନ୍ତି ଯେ ଯୀଶୁ ଶରୀରରେ ଆସିପାରିବେ ନାହିଁ, କାରଣ ପୃଥିବୀରେ ସମସ୍ତେ ତାହାଙ୍କୁ ଦେଖିବା ଉଚିତ। କିନ୍ତୁ ବାସ୍ତବରେ ସେମାନେ ବାଇବଲକୁ ବିକୃତ କରୁଛନ୍ତି। ଯେପରି ଏହି ଭବିଷ୍ୟବାଣୀ ଯେ ପରମେଶ୍ୱରଙ୍କ ପ୍ରଥମ ଆଗମନ ସମୟରେ ସମସ୍ତେ ତାହାଙ୍କ ଗୌରବ ଦେଖିବେ, ଏହାର ଅର୍ଥ ଏହା ନୁହେଁ ଯେ ପୃଥିବୀରେ ସମସ୍ତ ଲୋକ ଏହା ଦେଖିବେ। ସେହିପରି ପ୍ରକାଶିତ ବାକ୍ୟ ଅଧ୍ୟାୟ 1 ପଦ 7ର ବାକ୍ୟ "ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ", ଏହାର ଅର୍ଥ ନୁହେଁ ଯେ ପୃଥିବୀର ପ୍ରତ୍ୟେକ ତାହାଙ୍କୁ ଦେଖିବେ। ଏହାର ଅର୍ଥ ହେଉଛି ଯେ ସେ ଶରୀରରେ ଆସିବେ ଯାହାଫଳରେ କେହି ମଧ୍ୟ ତାଙ୍କୁ ଦେଖିପାରିବ। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବାଇବଲ ଭବିଷ୍ୟବାଣୀ କରେ ଯେ ମାନବ ଜାତିର ପରିତ୍ରାଣ ପାଇଁ ପରମେଶ୍ୱର ଶରୀରରେ ଦ୍ୱିତୀୟ ଥର ଆସିବେ। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାରେ କହନ୍ତି, ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ତେଣୁ ଏହା ଦାବି କହିବା ଭୁଲ ଯେ ଯୀଶୁ ଶରୀରରେ ଆସିପାରିବେ ନାହିଁ, କାରଣ ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦେଖିବ।